ନମସ୍କାର, ଜୟ ଜଗନ୍ନାଥ। Happy Rakhi Purnima to all. ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ମର୍ଣ୍ଣିଂ ଆଜି ଆରମ୍ଭ ହେଇଯାଇଛି, ରାକ୍ଷୀ ପୂର୍ଣ୍ଣିମା ଦିନ ମର୍ଣ୍ଣିଂ। ତ ସକାଳୁ ଉଠିକିନା ଶୀଘ୍ର ବାଥରୁମ୍ରୁ ଆସିକି ମୁଁ ପୁରା ଡାଇରେକ୍ଟ ଯାଇଥିଲି କିଚେନ୍କୁ, କାହିଁକିନା ମାଇଣ୍ଡରେ ମୋର ଟେନସନ୍ ଥିଲା, ରାତିରେ ଯେଉଁ ବିରି ଚାଉଳ ବାଟିକି ରଖିଥିଲି ସିଏ ପୁରା ଭଲ ଭାବେ ଫର୍ମେଟିଂ ହେଇଛି କି ନାହିଁ। ଯଦି ଫର୍ମେଟିଂ ଭଲ ଭାବେ ହେଇଥିବ ନା, ତ ଇଡ଼ଲି ଏତେ ସ୍ପଞ୍ଜି ହେବ ମାନେ କହିବାକୁ ନାହିଁ। କାହିଁକିନା ମୋର ଫାଷ୍ଟ ଫାଷ୍ଟ ମୋତେ ଜମା ଇଡ଼ଲି ଆସୁନଥିଲା କି ମୁଁ ବନେଇ ବି ପାରୁନଥିଲି। ସେଥିପାଇଁ ଗୋଟେ ଟେନସନ୍ ମାଇଣ୍ଡରେ ଥିଲା ମୋର ଯେ ଆସ୍ତେ ଆସ୍ତେ ଏବେ ହେଲାଣି। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଦେଖିବା କେମିତି ଭାବେ ମୋର ଫର୍ମେଟିଂ ହେଇଛି କି ନାହିଁ ବିରି ଚାଉଳ। ଚାଲନ୍ତୁ ଦେଖିବା ମୋର ବିରି ଚାଉଳ ଯେଉଁ ବାଟିଥିଲି କେମିତି ଫୁଲିଛି, ଦେଖିପାରୁଥିବେ। ଅଲରେଡ଼ି ମୁଁ ଥରେ ଦେଖି ସାରିଛି ହେଲା। ତ ଦେଖି ଦେଖି ମୋ ମନଟା ବହୁତ ଖୁସି ହେଇଗଲା। କେମିତି ଫୁଲିଛି ଦେଖିପାରୁଥିବେ, ପୁରା ଉପରକୁ ପୁରା ଫୁଲିକି ରହିଛି ପୁରା। ତ ଇଏ ରେଡ଼ି, ମାନେ ଏଇ ପିଠଉଟା ମୋର ରେଡ଼ି ହେଇଯାଇଛି ପୁରା ଇଡ଼ଲି ବନେଇବା ପାଇଁ ପରଫେକ୍ଟ। ଆଉ ଏପଟେ ମଟର ବତୁରେଇଥିଲି, ଇଏ ମଟର ତରକାରୀ ହେବ। ଆଉ ତ ଚାଲନ୍ତୁ, ଆଉ ଇଏ ରାତିରେ ଡ୍ରାଏ ଫ୍ରୁଟ୍ସ ଭିଜେଇକି ରଖିଛି, ଆମର ସବୁ ଖିଆଯିବ। ତ ଇଏ ହେଇଯାଇଛି ମୋର ଡନ୍। ପିଠଉ ପୁରା ପରଫେକ୍ଟ ଫୁଲିଛି ହେଲା, ଦେଖି ମନ ମୋର ବହୁତ ଖୁସି ହେଇଗଲା। ତ ପିଠଉ ଏତେ ସୁନ୍ଦର ଫୁଲିଛି ଦେଖି ମନ ତ ଖୁସି ହେଇଗଲା। ତାପରେ ଯାଇକି ହିଁ ମୁଁ ଉଷୁମ ପାଣି ଧରିଲି। ଆଗେ ଦେଖିଲି ସେଇଟା ଠିକ୍ଠାକ୍ ଫୁଲା ଫୁଲି ହେଇଛି, ମାନେ ଫର୍ମେଟିଂଟା ଠିକ୍ ସେ ହେଇଥିବା ଦରକାର ନା, କାରଣ ଇଡ଼ଲି ନହେଲେ ଫୁଲିବନି। ତାପରେ ଟିକେ ଉଷୁମ ପାଣିରେ ଜଷ୍ଟ 2-3 ବୁନ୍ଦା ଲେମ୍ବୁ ପକେଇକି, ଲେମ୍ବୁ ରସ, ଲେମ୍ବୁ ତ ପକେଇ ନାହିଁ, ଲେମ୍ବୁ ରସ ପକେଇକି ଚାଲନ୍ତୁ ଟିକେ ବସିକି ପିଇବା ଆରାମସେ। ଆଉ ସାର୍ ଅଲରେଡ଼ି ତାଙ୍କର ଏକ୍ସରସାଇଜ ଆରମ୍ଭ କରିସାରିଲେଣି ହେଲା। ତ ଏଠି ରାକ୍ଷୀ ଥାଳି, ମିଠା ଥାଳି ରେଡ଼ି, ଭାଇ ବି ରେଡ଼ି, ଏଠି ଦି ଭଉଣୀ ରେଡ଼ି, ପୁରା ସେମ୍ ସେମ୍ କଲର୍ ସବୁ ଦେଖିପାରୁଥିବେ। ସାଇ ଶ୍ରୀ, ସାଇ ଶ୍ରୀର ତ ଆମେ ସେମ୍ ସେମ୍ କଲର୍ ଆସିଥିଲୁ ବାଛିକି 2 ଜଣ ପିନ୍ଧିଲୁ। ବେବି ବି ତାଙ୍କ ସହିତ ମିଶି ଯାଉଛି, ମୁଁ ଜାଣିଥିଲି ତାର ବି ସେମ୍ କଲର୍ ଟିକେ ଟିକେ। ତ ପୁରା ରେଡ଼ି ହେଇଛନ୍ତି ବାନ୍ଧିବେ ରାକ୍ଷୀ। ଆଉ ନାନା ଯେମିତି ଯେମିତି ବତେଇବ ସେମିତି ବାନ୍ଧିବୁ ହେଲା। ଏଇ ସୌମ୍ୟା, ନାନା ଯେମିତି ବାନ୍ଧୁଛୁ ଦେଖ, ତାପରେ ନାନା ତୋତେ ବତେଇଦେବ, ତୁ ସେମିତି ବାନ୍ଧିବୁ ହେଲା। ଦିଅ ବାନ୍ଧ। ଈଶ୍ୱର, ଆଜି ହସ। ରହିଥା ରହିଥା ରହିଥା, ରୁମ୍ ଟେବୁଲଟା ଟିକେ ଭିଡ଼ି ଆଣେ। ମାମା ହ୍ୟାପି। ରୁହ ରୁହ ରୁହ, ନାନା ତୋତେ ଧରେଇଦେବ, ତୁ କରିବୁ, ରହିଥା। ରହିଥା, ନାନା ବାନ୍ଧିସାରୁ ତାପରେ ଗୋଟେ ଗୋଟେ ନାନା ସବୁ ତୋତେ ଧରେଇଦେବ, ତୁ ବାନ୍ଧିବୁ ହେଲା। ତୁ ବାନ୍ଧି ଶିଖିଛୁ? ହଉ। ଆଉ ତ ସକାଳ ପାଖରୁ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ନାହିଁ। ପିଠାପଣା ସବୁ ହେଇଯାଇଛି, ଆଉ ଏଠି ଚାଲିଛି ରାକ୍ଷୀ ଆମର ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଛି। ଆମେ ବାହାରି ସାରିଲୁଣି ଅଲରେଡ଼ି, ଯିବୁ ଗୋଟେ ଜାଗାକୁ, କେଉଁଠିକି ଯିବୁ ଭିଡ଼ିଓ ପୁରା ମୋତେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏଠି ପିଠାପଣା ସବୁ ରେଡ଼ି। ମୁଁ ଆଉ ମାନେ ବ୍ୟସ୍ତ ଏତେ ଯେ ପାଏସ, ଇଟଲି, ଏଠି ଇଟଲି, ତାପରେ ଏଠି ସବୁ ଚାଲିଛି ପ୍ୟାକିଂ ଚାଲିଛି ପୁଣି ନେଇକି ଯିବା ପାଇଁ ହେଲା। ତ ଗଲା ପରେ ଏକାଥରେ ଭିଡ଼ିଓ କଣ୍ଟିନ୍ୟୁ ହେବ। ଆଉ କ'ଣ ମାମା ବାନ୍ଧି ପାରୁନି କିଛି, ବହୁତ ସାରା ରାକ୍ଷୀ, ବାସ୍ ସେ ଖାଲି ହାତ ଟଚ୍ କରୁଛି, ବେବି ତାକୁ ବାନ୍ଧି ଦେଉଛି। ଆଉ ଯେତେଟା ରାକ୍ଷୀ କାଉଣ୍ଟ କରିକି ନାନାକୁ ଦେଇଦେବୁ, ତାର ଗୋଟେ ଆଣିଥିଲା, ତୁ କେତେଗୁଡ଼ା ବାନ୍ଧିଲାଣି ଦେଖ, ସବୁଗୁଡ଼ା ବସିକି ସିଏ ବାନ୍ଧିଲାଣି। ତ ଖରା ଆଜି ବହୁତ ଜୋରସେ ହେଇଛି, କାଲି ଟିକେ ପାଗ ଭଲ ଥିଲା, ଆଜି ବହୁତ ଜୋରସେ ଖରା ହେଇଛି। ଟାର୍ଗେଟ୍ ଥିଲା ଆମେ 9ଟା 9:30 ଭିତରେ ବାହାରିବୁ ବୋଲି, ଏଠି ଅଲରେଡ଼ି 9:30 କ୍ରସ୍ କରିଗଲାଣି। କ'ଣ କରିବୁ, ସକାଳୁ ସକାଳୁ ବହୁତ ସାରା କାମ ରହୁଛି। ତ ଚାଲନ୍ତୁ ଶୀଘ୍ର ପ୍ୟାକିଂ କରୁଛି, ନେଇକି ଯିବୁ ତାଙ୍କ ଘରକୁ। ତ ସେଠି ପହଞ୍ଚିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ରାକ୍ଷୀ ବାନ୍ଧା ନାନାକୁ ନମ କରେ। ହଁ ମାମା, ତମେ ଭାଇକୁ ନମ କର। ଆଲୋ ନାନା ବଡ଼ ବୋଲି ଭାଇ ନମ କଲା, ତମେ ସାନ, ତମେ ଭାଇକୁ ନମ କରିବ। ନମ କରିଦିଅ ଆଜି, ନମ କରନ୍ତି ବା ଭାଇମାନଙ୍କୁ। ନାନା କାହିଁ କରିବ ଲୋ, ନାନା ବଡ଼। ହଁ ହେଲା ହେଲା ହେଲା, ଦିଅ ମିଠା ମିଠା ମିଠା, ବସ ମିଠା। ତୁ ବି ଭାଇକୁ ଖୋଇଦେ, ସିଏ ଭାବୁଛୁ ନାନା ତାକୁ ବି ଖୋଇଦବ ହେଲା। ଭାଇକୁ ଭାଇକୁ କାଗଜ ସହ ଦେଇଦିଅ ଭାଇକୁ। ଭାଇ ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ଇସ୍, ଟିକେ ଆଡ଼କୁ, ଟିକେ ଆଡ଼କୁ। ଏ କଥା କହିଦେଲେ। ଆରେ ଦେଖ ଦେଖ। ଏବେ ଆସି ପହଞ୍ଚିଯାଇଛୁ ଆପାର୍ଟମେଣ୍ଟରେ। କାର୍ ନେଇକି ଯିବୁ, କାରଣ ଖରା ତ ପ୍ରବଳ ଜୋରସେ ହେଉଛି। ଆଉ ବାପା ମା ଛୁଆ ଚାରିଜଣ ତ ସ୍କୁଟିରେ ଯାଇ ହେବନି। ପାଖାପାଖି ଠିକ୍ ଅଛି, ଦୂର ବାଟ, ଦୂର ବାଟ ନୁହେଁ, ଏଇ ଭୁବନେଶ୍ୱର ଭିତରେ ହିଁ ଆମେ ଯାଉଛୁ। ତ କୁଆଡ଼େ ଯାଉଛୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଯିବା। ରଙ୍ଗ ବାହାରି ପଡ଼ିବ ମାନେ ଯେତେ ଛାନିଆ ଯିବା ପାଇଁ।
ବାସ୍ ବାସ୍, ରେଡି ଆଉ।
ବୁଲଉନୁ ଦୀପଟା ବୁଲା ଲଗେଇ ସାରିଲା। ଭଲ ରାକ୍ଷୀଟା ଦେଖ ତା ଭିତରୁ। ଏଇଟା ମାନୁ।
ହଁ, ହେଲା।
ସାଇ ସାଇବାବା ଫଟୋଟା ଟିକେ ଆଣୁଥାଉ।
ମା ବାବାଙ୍କ ଫଟୋ।
ଧନୀ ହସୁଛୁ। ହଁ।
ଦିଦିକି ନମ କର, ଦିଦିକି ନମ କର। ଦିଦି ଏଇ ଦେଖ।
ଉପସ୍ଥିତି ବୁଦ୍ଧି କାହାରି ଉପସ୍ଥିତି।
ଆଶୀର୍ବାଦ।
ଗୋଟେ ପ୍ରେଜେନ୍ସ ଅଫ ମାଇଣ୍ଡ ଗୋଟେ ପିଲାର।
ଆଉ
ଦେଖିଲ ତ, ସମସ୍ତେ ରାକ୍ଷୀ ବାନ୍ଧିଲେ, କେହି ତାକୁ ଦେଲେ ଦେଖିଲ ତ।
ତ ଏବେ ଆସିଥିଲୁ ସାର୍ଙ୍କ ଘରକୁ ଆସିଥିଲୁ, ଗୋଟେ ଜଣେ ସାର୍ଙ୍କ ଘରକୁ ଆସିଥିଲୁ। ତ ତାଙ୍କ ପୁଅ ହାତରେ ବାନ୍ଧିଲା ଶ୍ରୀ, ତାଙ୍କ ଝିଅ ବାନ୍ଧିଲା ସାଇ ହାତରେ ରାକ୍ଷୀ। ତାପରେ ଏବେ ଚାଲିଲୁ ଆମେ ଜାଗା ପାଖକୁ ଟିକେ ଯିବୁ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା। ବହୁତ ଜୋରସେ ଖରା ହେଇଛି ବାହାରେ। ତ ଟିକେ ଜାଗା ପାଖରେ ହେଇକି ପଳେଇବା ନା କି? ତ ମୁଁ ବି ସକାଳେ ବନେଇଥିଲି ଇଟଲି, ମଟର ତରକାରୀ, କ୍ଷୀରି। ମୁଁ ନେଇକି ଆସିଥିଲି, ତାଙ୍କର ବି ହେଇଥିଲା, ସିଏ ବି ପୁଣି ପାର୍ସଲ କରି ମୋତେ ଦେଇଦେଲେ। ଖାଇଲୁ, ଖାଇକି ପୁଣି ଚାଲିଲୁ। ଆଉ ଟିକେ ଆସିଥିଲୁ ଅମ୍ବର। ଆଉ ସାଇଦ୍ ଫାର୍ଷ୍ଟ ଟାଇମ୍ ପାଇଁ ତା ପିଗି ବ୍ୟାଙ୍କରୁ ପଇସା ନେଇକି ଶ୍ରୀ ପାଇଁ କିଣିଛି ଡ୍ରେସ୍। ପୁଣି ସେ ନିଜ ଚଏସ୍ର ଗୋଟେ ଡ୍ରେସ୍ ଆଣିଛି। କହିଲା ଶ୍ରୀକୁ ପିଙ୍କ କଲର୍ ପସନ୍ଦ, ତ ପିଙ୍କ କଲର୍ ଡ୍ରେସ୍। ମୁଁ ଆ ଭିତରେ ଭିଡ଼ିଓ କରିପାରିଲିନି, ଟିକେ ଘରୁ ଫୋନ୍ ଆସିଥିଲା, ଫୋନ୍ରେ କଥା ହେଉଥିଲି, ଭିଡ଼ିଓ କରିପାରିଲିନି। ତ ଘରକୁ ଗଲେ ମୁଁ ନିହାତି ଭାବେ ଦେଖେଇବି ସାଇର ଚଏସ୍, ଶ୍ରୀ ପାଇଁ ଆଣିଛି ସେ ହେଲା। ତ ଚାଲନ୍ତୁ ଯିବା, ଗୋଟେ ହେଲାଣି, ବହୁତ ଜୋରସେ ଖରା। ଗଲା ପୁଣି ମୋତେ ଭାତ ଡାଲମା ରାନ୍ଧିବା ପାଇଁ ପଡ଼ିବ।
ବିଲ୍ଟା ସେ
ନା, ସେ ଆଜି ତା ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ତା ପିଗି ବ୍ୟାଙ୍କରୁ ଆଣିଛି ବୋଲି ତା ମନ ଭାରି ଖୁସି ହେଲା।
ନା, ଦେଖିଲୁ ବିଲ୍ଟା।
ସେ ପୁଣି ନିଜେ ଚୁଜ୍ କରିକି ଆଣିଛି।
500 ସେଟା କେତେ ପକେଇଛନ୍ତି?
500କୁ ପକେଇଛନ୍ତି।
ଶ୍ରୀ ଡ୍ରେସ୍।
41।
ଫୋର୍ ହଁ।
41।
ଡିସକାଉଣ୍ଟ ହେଇକି?
464 ପଡୁଥିବ ନା?
ହଁ, 441, ଯୋଉ ଟ୍ୟାକ୍ସ ଫ୍ୟାକ୍ସ ମିଶେଇକି 464 ପଡ଼ିଲା।
464। ଆଉ ଇଏ 55 ଟଙ୍କା।
ହଁ।
4, 6 5 11, 515 ଟଙ୍କା। ତୁ ଦେଇଥିଲୁ ମୋତେ 600 ଟଙ୍କା, ତୁ ଆହୁରି ନବୁ ମୋ କତିରୁ 80 ଟଙ୍କା।
ନା, ତମ ପରେ ସେ ଆହୁରି ରଖିଲାଣି ପଇସା, ତମେ ତାକୁ ଫେରେଇବ ଆହୁରି।
ହଁ।
ମାନେ 600 ଟଙ୍କା ସେ ଦେଇଥିଲା ତା ପିଗି ବ୍ୟାଙ୍କରୁ ବାବାଙ୍କୁ। ଶ୍ରୀ ପାଇଁ ଆଜି ଡ୍ରେସ୍ ଆଣିବ। ମୁଁ ଦେବି ପଇସା ତାକୁ, ମୁଁ ଦେବି, ତମେ ଆଣିବା ଡ୍ରେସ୍ ତାର। ସେ ଲଗେଇଥିଲା କ'ଣ ଆଣିବ, ସ୍କୁଲ ବ୍ୟାଗ୍ ଆଉ କଲର ଫଲର ଦେବ। ସାର୍ କହିଲେ କାହିଁକି ସ୍କୁଲ ବ୍ୟାଗ୍ କଲର ଦେବ, ଅଲରେଡ଼ି ସ୍କୁଲ ବ୍ୟାଗ୍ ମମି ଆଣ୍ଟି ଆସିଥିଲେ ଗୋଟେ ଦେଇକି ଯାଇଛନ୍ତି, କଲର ଏକା ତ ସବୁ ଅଛି, ତ ଗୋଟେ ଡ୍ରେସ୍ ନହେଲେ ନେଇ ଆସିବା। ନା ହଉ। ଆଉ ତ ସେ ସାର୍ଙ୍କ ଘରୁ ଫେରିଲା ବେଳେ ରାସ୍ତାରେ ସେ ଅମ୍ବର ଟୁ ପଡ଼ିଲା, ତ ଆମେ ଯାଇଥିଲୁ ସେଇଠିକି। ତ ସିଏ ତାର ନିଜେ ବାଛିକି ଆଣିଛି ଗୋଟେ ପିଙ୍କ କଲର, ମାମାର ପିଙ୍କ କଲର ଫେଭରେଟ୍, ତ ପିଙ୍କ କଲର ଡ୍ରେସ୍ ଆଣିଛି। ବହୁତ ହି ଭଲ ଲାଗୁଛି, ଗଲେ ଦେଖେଇବି ଘରେ ହେଲା। ପିଙ୍କ କଲର ଡ୍ରେସ୍କୁ ପିଙ୍କ କଲର କ'ଣ ଆଣିଛି ଭାଇ? ଆଉ କ୍ଲିପ୍।
ଆଉ ପିଙ୍କ କଲର ଆଉ ପିଙ୍କ କଲର ରିବନ।
ରିବନ। ତ ଖରା ବାହାରେ ପ୍ରବଳ ରେଟ୍ର ଖରା ହେଇଛି। ତ ଆସିକି ଚେଞ୍ଜଟା କରିଦେଇକି ଶୀଘ୍ର ଶୀଘ୍ର ଆରମ୍ଭ ହେଇଯାଇଛି ରୋଷେଇ। କିଛି ନାହିଁ, କେବଳ ଭାତଟା ଡାଲମାଟା ହେବ। ଅଲରେଡ଼ି ଭାତ ବସେଇଛି, ଡାଲମାରେ ମୁଁ ଟିକେ ଡାଲି ଦେଇଦେଇଛି। ସାର୍ କହିଲେ ମୁଁ ପରିବା ଗୁଡ଼ା କାଟି ଦେଉଛି, କାହିଁକିନା ବାସନ ଏଠି ଗୋଦାଏ ବାସନ ପଡ଼ିଛି ବେସିନ୍ରେ। ପଳେଇ ଯାଇଥିଲୁ ଶୀଘ୍ର ସବୁ ଭାରି ଭୁରାଇକି ତରତରରେ ଖାଇଥିଲୁ ଯେଉଁ ପଡ଼ିଛି ସବୁ। ତ ସାର୍ ପରିବା କାଟିବା ଭିତରେ ମୁଁ ବାସନ ସବୁ ସଫା କରିଦେବି, ଡାଲମାଟେ ଭାତଟା ରେଡ଼ି ହେଇଯିବ, କାକୁଡ଼ି ଲଗେଇକି ଖାଇଦେବୁ। ଆଉ ଗରମ ଗରମ ଡାଲମାକୁ ଭାତ ଶାନ୍ତି ନା କି? ବାବାର ଟିକେ ମଟର ତରକାରୀ ଦେଇକି ଖାଉଛି, ଆଉ ଲେମ୍ବୁ କାକୁଡ଼ି ଓ ଟେଷ୍ଟି। ଆଉ ଏ ଯେଉଁ ବାଡ଼ିଆ ଡାଲମାଟା ହେଇଛି, ଆଉ କିଛି ଦରକାର ନାହିଁ। ପୁଣି ସେ ଯେଉଁ ପରିବା ଯେଉଁ ସାର୍ କାଟିଛନ୍ତି,
ଜଣା ପଡ଼ିବ।
କୋଉଟା କୋଉ ପରିବା ଭଳିଆ ପୁରା ଦେଖାଯାଉଛି ହେଲା। ତ ଏଠି ଶ୍ରୀର, ଚାଲନ୍ତୁ ମୁଁ ତାକୁ ଖୁଆଇଦେବି। ମୁଁ ବି ନେଇ ଆସିଛି, ଖାଇଦେବା ଶୀଘ୍ର ଶୀଘ୍ର, ଭୋକ ଲାଗିଲାଣି ଜୋର ସେ। ସବୁ ମାମା ହ୍ୟାଲୋ। ତ ଏଇ ଡ୍ରେସଟା ମାମାର କିଏ ଆଣି ଦେଇଛନ୍ତି? ଭାଇ। ଏଇଟା ଭାଇର ରାକ୍ଷୀର ଡ୍ରେସ୍ ଶ୍ରୀ ପାଇଁ। ତ ରିବନ୍ ଟିକେ ଦେଖେଇଦେବ। ଏଇ ରିବନ୍, ଏଇ ଯେଉଁ ବ୍ୟାଣ୍ଡ ବାନ୍ଧୁଛୁ ଯେଉଁ, ୱାଓ, ମ୍ୟାଚିଂ ମ୍ୟାଚିଂ କରିକି ତା ଭାଇ ଆଣିଛି ତା ପାଇଁ। ଯେଉଁ ପଇସା ତାକୁ ଦେଲା, ସେଇ ପଇସା କହିଲା ନାଇଁ, ଗୋଟେ ଡ୍ରେସ୍ ନେଇକି ଯିବା ନାଇଁ କି?
ତ ମାମା ପାଇଁ ଆସିଗଲା ନୂଆ ଡ୍ରେସ୍। ତ ରାକ୍ଷୀର ପଇସା ମିଳିକି ପଇସାରେ ତା ପାଇଁ ଡ୍ରେସ୍ ବି ଆସିଗଲା ନା କି? ତ ମେହେନ୍ଦି ଦେଖେ, ମେହେନ୍ଦି ହେଇଥିଲା ତାର। ତ ଏମିତିକା ଭାବେ ଇଏ ହେଉଛି ତା ପରଦିନ ମର୍ଣ୍ଣିଂର ଭିଡ଼ିଓ। ମାମା ପୁରା ଗାଧେଇ ଗୁଧାକି ରେଡି ହେଲା। ଯେମିତି ସାଇ କହିଲା କି ମାମା, ଆଜି ତାକୁ ସେଇ ନୂଆ ଡ୍ରେସଟା ପିନ୍ଧ। ତ ମୁଁ କହିଲି ଏକାଥରେ ନୂଆ ଡ୍ରେସ୍ ପିନ୍ଧିଲେ ମୁଁ ଭିଡ଼ିଓ ବନେଇବି। ଆଉ ତ ଏଇ ଛୋଟ ଭିଡ଼ିଓଟା ଗୋଟେ ଏଇଠି ଏଣ୍ଡ କଲେ। ରହିଲି, ଟାଟା, ବାଏ ବାଏ।